ନାବାଳିକାଙ୍କୁ ଗଣଦୁଷ୍କର୍ମ, ଦୁଇ ଗିରଫ। କେନ୍ଦୁଝର ବଡ଼ବିଲ ବାମେବାରୀ ଥାନା ଜରିବାହାଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଜଙ୍ଗଲରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଜଣ ଗିରଫ। ନାବାଳିକା ନିଜ ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ଦୁଷ୍କର୍ମର ଶିକାର ହୋଇଛନ୍ତି। ଘରେ ଛାଡ଼ିଦେବା ଆଳରେ ଜଙ୍ଗଲକୁ ନେଇ ଡମ୍ପରର ଡ୍ରାଇଭର ଅବିନାଶ ଲାଗୁରି ଏବଂ ହେଲ୍ପର କାଳିଆ ଲୋହାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିର୍ମଳ ପତି। ନିର୍ମଳ, ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ ଅଭାବନୀୟ ଘଟଣା ଘଟିଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ କରି ଏ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ତେବେ ଏହି ଘଟଣାରେ ଏହି ଦୁଇ ଜଣଙ୍କ ସମ୍ପୃକ୍ତି ରହିଛି ନା ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ବର୍ତ୍ତମାନ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ ନଳିନୀ, ଏ ଯୋଉ ଅଭାବନୀୟ ଘଟଣା ଘଟିଛି, ଘଟଣାଟି କୁହାଯାଉଛି ଯେ ଗତ 25 ତାରିଖ ସନ୍ଧ୍ୟା ବେଳର ଘଟଣା। ଏ ଯୋଉ ନାବାଳିକା ଜଣକର ତାଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ପରିଚିତଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲେ। ସେ ଏକାକୀ ଯେତେବେଳେ ଠିଆ ହେଇଥିଲେ, ସେ ଜରିବାହାଲ ଯୋଉ ଗୋଟେ ଦୋକାନ ରହିଛି ସାମ୍ନାରେ ଠିଆ ହେଇଥିଲେ ଏବଂ ଯୋଉ ଡମ୍ପର ଡ୍ରାଇଭର ଏବଂ ଖଲାସି ସେଠାରେ ଡମ୍ପର ନେଇ ପହଞ୍ଚିଥିଲେ ଏବଂ ତାଙ୍କ ସହିତ କଥା ହେଇଥିଲେ ଯେ କୁଆଡେ ଯିବ, କଣ କରିବ। ତେଣୁ ଝିଅଟି କହିଥିଲା ମୁଁ ଏଇ ଲୋକଙ୍କ ପାଖକୁ ଯିବି ଏବଂ ପରିଚିତ, ସିଏ ମୋର ପରିଚିତ, ତାଙ୍କୁ ଦେଖା କରିବି। ସେଠୁ ସେମାନେ ତାକୁ କହିଥିଲେ ଚାଲ ଆମେ ତମକୁ ନେଇକି ସେଠାରେ ଛାଡିଦେବୁ। ମାତ୍ର ସେମାନେ ତାକୁ ଗାଡିରେ ନେଇ ଯାଇଥିଲେ ଏବଂ ଯୋଉ ପାଖ ଜଙ୍ଗଲ ରହିଛି କୁହାଯାଉଛି, ସେ ଜଙ୍ଗଲରେ ନେଇ ତାକୁ ଗଣଦୁଷ୍କର୍ମ କରିଥିଲେ ଏବଂ ତାପରେ ଆଣି ଆଉ ଅନ୍ୟ ଏକ ସ୍ଥାନରେ ଛାଡି ଦେଇଥିଲେ। ତାକୁ ନେଇ ସେ ଯୋଉ ବାମେବାରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଦି ଜଣଙ୍କୁ ଚିହ୍ନଟ କରି ଗିରଫ କରିଛି ଏବଂ ବର୍ତ୍ତମାନ ଯୋଉ ନାବାଳିକା ଜଣକ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି ଏବଂ ତାଙ୍କୁ କେନ୍ଦୁଝର CWCଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡିଛି। ନଳିନୀ।